ମାଉସୀ, ସେଠି କ'ଣ କରୁଛୁ ନିଆଁ ପାଖରେ?
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବର୍ତ୍ତମାନ ବିଲକୁ ଯାଉଛି, ତ ଧାନ କଟା ହେବ ଆଜି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବିଲ ପାଖରେ। ଆପଣମାନେ ଦେଖୁଥିବେ, ଏଇଠି ପାଣ୍ଡବ ଭାଇ ବର୍ତ୍ତମାନ କାଟୁଛନ୍ତି ଧାନ। ତ ସେ ଜାଗାକୁ ଯିବି ବିଲକୁ। ବର୍ତ୍ତମାନ ଧାନ କଟାକଟି ଚାଲିଛି, ତ ଧାନ କଟା ହେବ। ତ କେମିତି କ'ଣ ଧାନ କଟା ହେବ ଆପଣମାନେ ଦେଖନ୍ତୁ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାନେ ଆପଣ ଦେଖୁଥିବେ, ବର୍ତ୍ତମାନ ଏଇପଟରେ ବିଲକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, କୋଇଲି ଖିଆ କଣ୍ଟା ସବୁ ପୁରା ଅନେଇକି ଅଛି, ଗୋଡ଼ରେ ଟପ୍ ଟପ୍ ଗଳିବ ନା କିରେ ବାପ। ବବୁଲ କୁମାର, ଓ ବବୁଲ କୁମାର, ତମେ ମୁଖଟା ଦେଖ ନା, କ'ଣ ତମେ କି ହସ, ପିଲାଟା ଭଲ। ଆ ମାଡ଼ିଆ ମାଡ଼ି ଆସ, ମାଡ଼ି ଆସ। ପାଣ୍ଡିଆନଜି, କେତେ କ'ଣ କଟା ହେଲାଣି? ଆଁ ଲୋ ବାପା, ଏରା ଏତେ କଣ୍ଟା ହେଇଛି ହିରରେ। ବଢ଼ିଆ ଧାନ ହେଇଛି ନା? ଆଁ, ଭଲ ହେଇନି ନା? ମସ୍ତ ଧାନ ହେଇଛି, ଲକ୍ଷ୍ମୀ ଠାକୁର ବା। ତ ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ସେଠି ଧାନ ମଳାମଳି ସରିଛି, ସେଠି ମଇଁଷି ଖାଉଛନ୍ତି କୁଟା ସବୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ପାଣ୍ଡିଆ ଭାଇ କତିରେ। କ'ଣ ପାଣ୍ଡା ଭାଇ, କ'ଣ ଖବର? କାଇଁ ମୋ ଦା କାଇଁ? କେଉଁଠି ରଖିଛ?
ସେଇ ଉପରେ, ସେଇ ଆଉ।
ହେ, ଦେଖା ହଉନି ଆଉ ଏଇଟା। ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ ଦା ପାଖରେ। ଧାନ କଟା ଚାଲିବ। ପାଣ୍ଡିଆ ଭାଇ ଆଗରୁ ଆସିକି ତାଙ୍କର କାଟୁଛନ୍ତି। ସେଇଟା କ'ଣ କୁହନ୍ତି? ଆଖୁରା ନା କ'ଣ? ଆରୁଖା, ଆରୁଖା, ଆରୁଖା। କି ଡାଇଲଗ? ଲିଆ ଡାଇଲଗ। ଓହୋ, ନୂଆ ଡାଇଲଗ, ଆଖୁରା। ଗାମୁଛା ଫାମୁଛା ଭିଡ଼ା ଭିଡ଼ି କରିକି ଧାନ କଟା ଚାଲିବ। ଚାଷୀ ପୁଅ ନା ଆଉ ପୁରା କାଟିବି ମାନେ ଉଡେଇ କାଟିବି ହେଲା। ଦିଅ ଗୋଟେ ଆରୁଖା ପକା ମୋର। ସେଇଥିରେ ଥୋଇମି, ସେଇଥିରେ ଥୋଇନେ କ'ଣ ହବ? ତମ ଇଏରେ ଥୋଇକି ଲାଭ କ'ଣ ହବ? ପକ୍କା ଗୋଟେ ଏଇଟା ହିରୋ ଉପରେ ରହିଯାଇଛି ଧାନ ଗଛ ଗୁରା। ପାଣ୍ଡିଆନଜି, ଆଉ କ'ଣ ଖବର ସବୁ କୁହ?
ଭଲ।
ଭଲ ସବୁ, ବଢ଼ିଆ ଧାନ ହେଇଛି ନା?
ମନ ଖୁସି ହେଇଯାଉଛି
ଆଉ ନାଜକୋଳି ଗଛ ଗୋଟେ ଗୋଟେ ରହିଛି।
ଏ ଭିତରକୁ ଗଲା କିଛି ନଥିଲା, କଣ ଆଣିବ ନା?
ଇଏକୁ ରଖିବି। କ'ଣ କହୁଛ?
କଣ୍ଟା କାଟିଦେବି।
ଯାହା ପଶିଲା ନା ଆଉ ପଟକା ଭିତରେ, ଆଉ ଏମିତି କ'ଣ କିଛି କହିହବ କୋଉଟା ରହିଲା କୋଉଟା ଗଲା? ପୁରା ଟାର୍ଗେଟ ଅଛି ଏତିକ ଯାକ, ଚାରିଟା ଯାକ କିଆରି ପୁରା ଆଜି କମ୍ପ୍ଲିଟ୍ ହେବ। ଦୁଇ ଜଣ ଯାକ କାଟିବୁ ଆଜି, ସକାଳରୁ ସନ୍ଧ୍ୟା ହଉ କି ରାତି ପାହୁ, ଦେଖାଯିବ ଆଜି ପୁରା। ଆଉ ଟାର୍ଗେଟ ଆଜି କମ୍ପ୍ଲିଟ୍ ହେବାର ଅଛି ନା କ'ଣ ପାଣ୍ଡିଆ ଭାଇ? ଆଉ ଗୋଟେ ଆଳୁ ପକା। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ପାଣ୍ଡା ଭାଇର ମୋର ଦୁଇ ଜଣ ଯାକ ମିଶିକି ତ ଧାନ କାଟୁଛୁ। ଆଉ ଭାଇ, ପାଣି ଆଣିଛ ନା ଆଣିନା? ଆଁ, ଆଣିଛ? ତ ଶୋଷ ଲାଗିଲାଣି ଟିକେ, ଏବେ ପାଣି ଫାଣି ପିଇଦେବା। ଆଉ ଖରା ଜୋରିଆ ହେଉଛି ଆଜି। ତ ଆଜି ଭାବିଲି ଟିକେ ଧାନ ବିଲରେ ଥିଲା କାଟିବାକୁ, ଆଉ ଆସିନାହାନ୍ତି ଲୋକ, ତ ସେଥିଲାଗି ଆମେ ଦୁଇ ଜଣ ପାଣ୍ଡା ଭାଇ ମୁଁ କାଟୁଛୁ। ସେ କ'ଣ ପାଣ୍ଡି ଭାଇ, ସେଇ ଇଏ ଗୁରା କୋଇଲି ଖିଆ ଗୁରା କାଟିକି ଉଡ଼ା ଆଗେ, ଟିପ ଫୁଟେଇ ଦେବ ସିଏ। ମାନେ ମୁଁ ଧାନ କାଟୁଥିଲି, ବର୍ତ୍ତମାନ ଟିକେ ଘରୁ ଟିକେ ଫୋନ୍ ଆସିଲା, ଆଉ ବୋଉକୁ ନେଇକି ଯିବାକୁ ପଡ଼ିବ ଟିକେ ବ୍ୟାଙ୍କକୁ, କାମ ଅଛି। ତ ସେଥିଲାଗି ମୁଁ ବର୍ତ୍ତମାନ ଯାଉଛି ବିଲରୁ। ପାଣ୍ଡା ଭାଇ, ମୁଁ ଆସେ ବ୍ୟାଙ୍କରୁ। ତ ଯାଉଛି ବର୍ତ୍ତମାନ ଘରକୁ। ତ ଖାଇ ପିଇକି ବାହାରିକି ଟିକେ ବ୍ୟାଙ୍କକୁ ଯିବା। ତ ଆସିଲେ ଦେଖାଯିବ କେତେ ଧାନ କାଟିଛନ୍ତି ପାଣ୍ଡା ଭାଇ। ଫେର ଆସି କାଟିବି ତାଙ୍କ ସହିତ ଯଦି ଟାଇମ୍ ମିଳେ। ବ୍ୟାଙ୍କକୁ ଯିବୁ? ହଁ।
ହଁ, ଯିବୁ।
କିଏ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ତ ବୋଉ ଯିବେ ବ୍ୟାଙ୍କକୁ, ସେଥିପାଇଁ ତ ଧାନ କଟା ବନ୍ଦ ହେଲା। ଆଉ ମୋ ଗୋଡ଼। ଏ ଯେଉଁ ପୁଅ କହିଲେ ନେଇଯିବନି, ମୁଁ ପଳାନ୍ତି ପ୍ଲାଣ୍ଟ। ଫୋନ୍ ତାକୁ ଫୋନ୍ କରିକି ଯାଇଛି ଆଣିବା ପାଇଁ। ଆଇକି ଖାଇଥିଲା ନା ଝିଅ? ମୋ ପୁଅକୁ ଫୋନ୍ କରିଛି, ସେ ଆସିବ, ତା ସାଙ୍ଗରେ ପଳେଇବୁ ବ୍ୟାଙ୍କକୁ। ମୁଁ ପଳଉଛି ପ୍ଲାଣ୍ଟ। ହଁ, ମୁଁ କହିଛି ତାକୁ ଫୋନ୍ କରିକି, ସେ ଯିବ ଶାସନ, ଶାସନ ଆସିନି ଅଛି ଦିନ ଖାଇଦେଇକି ଯାଏ ପ୍ଲାଣ୍ଟ। ହଁ, ସ୍କୁଲ ଦେଇଦେ, ଖାଇଦେଇକି ପଳାଏ। ଖାଇଥିନି ସକାଳୁ, ଆଉ କ'ଣ ଦରକାର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇକି ତ ପ୍ଲାଣ୍ଟ ଯିବି। ତ ଲେଟ୍ ହେଇଗଲାଣି, ବହୁତ ଲେଟ୍ ଆଜି ହେଇଗଲାଣି। ତ କାମ ଥିଲା ଟିକେ, ଯାଇନଥିଲି, ତ ସେଥିଲାଗି ବୋଉଙ୍କୁ ବ୍ୟାଙ୍କ ନେଇକି ଯିମି ବୋଲି। ତ ଫୋନ୍ ଆସିଲା, ପ୍ଲାଣ୍ଟକୁ ଯିବାକୁ ପଡ଼ିବ ଅବିକା। ତ ବର୍ତ୍ତମାନ ମୁଁ ପ୍ଲାଣ୍ଟ ଯିବି। ବାଲ ଏ ବୋଉ। ଚକ।
ସାଇକେଲ ଚକ।
ସାଇକେଲ ଚକ। ଏ ଚକ ଗୁରା ଖୋଲିଦେଲେ, ଷ୍ଟାଣ୍ଡ ଲଗେଇଦେଲେ କି? ହଁ।
ହଁ, ଖୋଲିଦେଲେ, ତାର ଷ୍ଟାଣ୍ଡ ଭଲ ଚଲାଉଛି।
ହଁ, ସାଇକେଲ ଚଲେଇ ଶିଖିଲେଣି। ଆଉ ଆଚ୍ଛା, ଖାଇବା ଧନ ଆଇ।
ଯା।
ଏତେ ବିସ୍କୁଟ କଣ ପାଇଁ ଖୋଲୁଛ? ଏରା କିଏ ଖାଇବ? ମୁଁ ଦୁଇ ଚାରି ପିସ୍ ଦେଖୁନ, ସେ ତାର ଫେର ମେଞ୍ଚେ ଖୋଲିଲାଣି। ଷଣ୍ଢ କାନ୍ତୁ କାନ୍ତୁ, ଏରା କଣ ପାଇଁ ଏତେ ଖୋଲିଛୁ କଣ ପାଇଁ? ଫୋନ୍ କରିଥିଲି ପୁଅକୁ, ପୁଅ ଆସିବ ନେଇଯିବ। ପଳେଇବ। ଏରା ପୁରେଇ ଦିନ, ଦୁଇ ଚାରିଟା ଜମା ଖାଇମି, ବେଶୀ ଖାଇବି।
ଦି ପିସ୍ ଖାଇଲେ ବାବା।
ଦି ପିସ୍ ଖାଇବେ।
ଆଉ କହିଛୁ ମାନେ ସେ ଥାଉ ଥାଉ, ସେତିକି ଥାଉ।
ବାବା, ଦିଅ ଫୋନଟା।
କଣ କରିବ? ମୁଁ ବାହାରୁଛି ପ୍ଲାଣ୍ଟ। ଏବେ ମୁଁ ବାହାରିଲି, ପ୍ଲାଣ୍ଟ ଯିବି। 10ଟା 11ଟା ଟାଇମ୍ ହେଲାଣି। ତ ବୋଉ, ମୋ ଜ୍ୟାକେଟଟା ଆଣ, ଜ୍ୟାକେଟଟା ଆଣ, ଆଣ। ଶୀତ ହବ ଆସିଲା ବେଳକୁ ରାତିରେ। ମାଉସୀ, ସେଠି କ'ଣ କରୁଛୁ ନିଆଁ ପାଖରେ? ଦେଇକି ଯିବା, ମାନେ ବାଇକ୍ ଚଲେଇ ହବନି। ଛବିରାଣୀ, କି ଖବର? କି ହସ, ଖାଲି ଝରି ପଡୁଛି। ଆଉ ମୁଁ ଟିକେ ପିଇବା। ଧନ ଭାଇ, ଦେଖ, ସାଇକେଲଟା ଚଲେଇକି ଆସିନି ହେଇଠୁ। ଏ ଷ୍ଟାଣ୍ଡ ଲାଗିଛି, ଦେଖ, ଥୋତି ଥୋତି ଷ୍ଟାଣ୍ଡ। ଜୋତା କାହିଁ ପିନ୍ଧୁନୁ? ଚାଲ, ଏସ୍, ପୁରା ରେଡ଼ି। ଆଉ ଚଲେଇକି ଆସ ଇଆଡ଼ୁ ଶୀଘ୍ର ବୁଲେଇକି। ଦେ ଦେ ଦେ। ଆସ ଆସ ଆସ, ସ୍ପିଡ଼ରେ ଆସ ନା, ସ୍ଲୋ ଆସ। କେତେ ସ୍ପିଡ଼ ଯାଉଛୁ ଧନ? ସାଙ୍ଗମାନେ, ମୁଁ ପ୍ଲାଣ୍ଟ ଯାଇଥିଲି ସକାଳୁ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିନି, ରାତି ହେଇଗଲାଣି ବହୁତ। ତ ଟିକେ ଚିକେନ୍ ଆଣିକି ଆସିଛି, ତ ବର୍ତ୍ତମାନ କଷା କଷି ହବ। ତ ମୋ ପୁଅ, ଝିଅ, ମୁଁ, ମୋ ବାପା, ବୋଉ, ତ ସମସ୍ତେ ଖାଇବୁ। ଧନ, ତମେ ଭାରି ଦଗଲା। ସେଟା କ'ଣ?
ଟୋପି।
ଟୋପି ଚଗଲା, ସେଟା କ'ଣ କରିବ?
ଟୋପି ଏଟା।
ହୁଁ? କ'ଣ ବାପା, ଡ୍ରେସ୍ ଆସିବ ତ ଏମିତି କଣ ପାଇଁ ହଉଛୁ? ପିନ୍ଧିଲେ କଣ ଡ୍ରେସ୍ ଆସିଯିବ?
ଏ କୋଇଲି କୋଇଲି।
ଏଟା କ'ଣ?
ଏଟା କିଏ?
ଟିକେ ହିନ୍ଦୀ କହିଦେନି।
ଦିଅଙ୍ଗା।
ଡଲେଙ୍ଗା ନାହିଁ।
ସେମିତି ନୁହଁ, ଏମିତି କହ, ଏମିତିକି କ'ଣ କହନି, ବାପା ତମେ କୁଆଡ଼େ ଯାଇଥିଲ? ବାଗେଇକି ବାଗେଇକି ଯେମିତି ଶୁଭିବ ନା ବାଗେଇକି।
କୁଆଡ଼େ ଯାଇଥିଲ?
ହିନ୍ଦୀରେ କହିବୁ ନା ଆଉ।
ବାବା, ତମେ କୁଆଡ଼େ ଯାଇ ଗଲୁକୁ ଆଇଟ ବୋଲଲେ ବୋଲଲେ ଆଇଟ ଗଲୁକୁ।
ଚଣ୍ଡ, ଭାରି ଚଣ୍ଡ ତମେ ଦଗଲା। କ'ଣ ଖାଇଛ?
ଖାଇଛି ଭାତ, ଡାଲି, ଚିନି, ଅମୁଲ, ଅଣ୍ଡା, ବିକୁଟୁ, ଚିକେନ, ମଟନ, ଅଣ୍ଡା। ସବୁ ଖାଇଯାଇଛି।
ଏଇଟା ଖୋଲି ଦଉଛନ୍ତି।
କୋଉଟା?
ଏଇଟା ଖୋଲିଦେଇକି ଟାଣୁଛନ୍ତି ଭାଇ ଭଉଣୀ।
ये किया खाओ बेटा, मार देंगे।
କହିଲା କିଆ କହ ବେଟା।
क्या खाएंगे बेटा, देंगे, कुएंगे कुएंगे।
ଦିଦି ଖାଲି ଡ୍ରେସ୍ ଡ୍ରେସ୍ ହଉଛି ନା?
ଆଜ୍ଞା ବେଟା, ହଉଛି ତ।
ଡ୍ରେସ୍ ଯିବ, ଏତେ ବ୍ୟସ୍ତ କଣ ପାଇଁ ହଉଛୁ? ଯିବ
ବାବା, ଏ ବାବା।
ତ ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ମୁଁ ଚିକେନ୍ ଆଣିକି ଆସିଲି। ବହୁତ ତାଙ୍କର ବର୍ତ୍ତମାନ ମସଲା କଷୁଛନ୍ତି ଆଉ ଚିକେନ୍ ହବ। ଏପଟରେ ଆଳୁ କାଟିକି ରଖିଛନ୍ତି, ତ ଚିକେନ୍ କଷା ହବ, ମସଲା କଷା ଚାଲିଛି। ଧନ, ଚିକେନ୍ ଖାଏଗା ନା नहीं खाएगा?
खाएगा।
खाएगा क्या?
न खाएगा।
हाँ।
अरे, फोन देखेंगा।
फोन देखेगा, तुम्हें हिंदी कहेगा?
हमें हिंदी कहेंगा नहीं रे भाई।
ଆଉ क्या?
पतंगा रे भाई, पतंगा। ଆମେ ତାନ୍ଦିଲେ କାଉଙ୍ଗା ରେ ଭାଇ, କାଉଙ୍ଗା।
कहला खाएगा, जाएगा, बसेगा, हिंदी कहेगा।
ହିନ୍ଦୀ କହେଙ୍ଗା ନା।
କଣ କରୁଛ? ହଁ, ସାଇକେଲ।
ସାଇକେଲରେ ବସେଙ୍ଗା।
କହିଲା ସାଇକେଲରେ ବସେଙ୍ଗା।
କିଏ ଟାଉଛନ୍ତି? ଅପୁଲକୁ ଗଲେ ଇଞ୍ଜେକ୍ସନ ନେବେଙ୍ଗା।
କାଳେ ଇଞ୍ଜେକ୍ସନ ନେବେଙ୍ଗା।
ବେବି ଭାଇ ଯାଉଛନ୍ତି ବା ଇଞ୍ଜେକ୍ସନ ନବାକୁ। ତାତ ଉପରେ ଅନେଇଛନ୍ତି ପିଲେଇ ପୁଆ ଭଳିଆ।
ରାତିରେ ସାଇକେଲ ଚଲାନ୍ତିନି, ପଳେଇ ଆସ। ହେଇ ସାନ ମା ଡାକୁଛନ୍ତି, ଯା। ହିନ୍ଦୀରେ କହିକି ଯାଉନା, ହିନ୍ଦୀରେ କହିକି ଯା ନା ଆଉ ହେସ୍।
ଓ ଯାଏଙ୍ଗା ଯାଏଙ୍ଗା, ଲୁଏଙ୍ଗା ଲୁଏଙ୍ଗା।
ରହ, ଯେମିତି ମାଡ଼ ରହ। ଏଇ, ତୁ ସବୁବେଳେ ମୁଁ ଖାଇବି ନାଇଁ। ଆଉ ଚିକେନ ଦବୁ ନା? ଆଁ? ତୋ ମୋ କତିରୁ ମାଛ ନେଇ ଖାଇଛୁ। ଆଁ? ମୁଁ ଛାଡ଼ିବିନି, ଚିକେନ ଦବୁ କିନ୍ତୁ। ହୁଁ।
ହିନ୍ଦୀରେ କହିଦିଅ ଟିକେ।
ମୁଁ ଚିକେନ ନ ଦେଇଙ୍ଗା।
ଆମେ ଆଉ ମାଛ ଦବୁନୁ ହେଲା।
ତମେ ନ ଦିଅଙ୍ଗା।
ଆଉ କମଳା ଦବୁନୁ ଆଉ।
କମଳା ନ ଦିଅଙ୍ଗା।
ହଁ।
ତମକୁ କେତେ ଥର କୁହଙ୍ଗା, ତମେ ବୁଝୁନ ନା।
ଆଉ नहीं बुझेगा।
ଆମେ ତ ମୁଁ ମାରିଦବୁଗା।
ତୁମ ଦେଙ୍ଗା, ଆମେ ଖାଏଗା ହେଲା।
ହିନ୍ଦୀ କହ, ଖାଲି ଗା ଲଗଉଛି।
जाएगा।
ଆମେ ତ ଯାଏଙ୍ଗା।
ଛବି ନାନୀ କୁଆଡ଼େ ଯାଇଥିଲେ ଏବେ?
ବତେଙ୍ଗା।
ଆମେ ତ ଶୋଏଗା।
ଛବି ନାନୀ, ସଲାମ ମାଲିକୁମ।
ତମେ କି ଦୁଟା କଲନିଙ୍ଗା।
କଣ ଡିଷ୍ଟର୍ବ କରେଗା?
ଖନା ହିନ୍ଦୀ କହୁଛି ବା ସିଏ।
ତ କିଏ ହିନ୍ଦୀ କହେଗା?
ହଁ, କୁହଙ୍ଗା। ମୋ ବାପା କହୁଛନ୍ତି ଭଲ କଲେ, ମୁଁ ଦେଖିଛି କେମିତି ହିନ୍ଦୀ କୁହନ୍ତି।
ଆଜି ଗୋଟେ କଣ କରିବା, ତୋର କଣ ଔକାତ, କଣ ତୋର କଣ?
ଔକାତ ନାହିଁ ଗା, ତମର ଔକାତ।
ଔକାତ।
ତମର ଔକାତ ନାହିଁ, ଔକାତ।
ମୋ ଗଲା ତୋର ଓତାତ ନାହିଁ। ମୁଁ କଣ ଓତାତ ନା ତୋର ଔକାତ?
ଔକାତ ନାହିଁ ଗା, ତମେ ବତେଙ୍ଗା।
ମୁଁ ଖାଏଗା। ତୁ କଣ ଖାଉଛୁ?
ମୁଁ ଚିକେନ ପିଜୁଳି ଖାଏଙ୍ଗା।
ବାପ, 14 ବର୍ଷରେ କେ ହିନ୍ଦୀ କହେଗା?
ଓ କଏଙ୍ଗା।
ଧନ, ଟିକେ ବାଗେଇକି ହିନ୍ଦୀ କହ, ଖାଲି ଗାଁ।
ବାଗେଇକି ହିନ୍ଦୀ କୋଉଠିକା?
ସାଙ୍ଗମାନେ, ଆପଣ ଦେଖୁଥିବେ ବର୍ତ୍ତମାନ ଚିକେନ ତରକାରୀ ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ମୋ ପୁଅ, ଝିଅ, ମୁଁ ଖାଇବୁ। ଧନ, ଖାଅ, ଦେଖିକି ଗରମ ଅଛି। ବୋଉ, ଖାଉନ।
ପିଆଜ ଦେମି?
ହୁଁ, ଦଉନ ପିଆଜ।
ଗଲା ସେ।
ଇଏ ଗଲା, ମୁଁ ତାଇ ତାଇ ଏତେ ଖାଇବ।
ଏଇଟା ଖାଇବ।
ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ଜୟ ସୀତାରାମ।